ଓମ୍ ଶାନ୍ତି। 31 ମାର୍ଚ୍ଚ 2022ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ଜ୍ଞାନ ମାର୍ଗରେ ତୁମର ବିଚାର ବହୁତ ଶୁଦ୍ଧ ହେବା ଉଚିତ। ଅବିନାଶୀ ରୋଜଗାରରେ ଯଦି ମିଛ କହିଲ, କିଛି ଓଲଟା କର୍ମ କରିଲ, ତେବେ ବହୁତ କ୍ଷତି ହୋଇଯିବ। ଜ୍ଞାନ ମାର୍ଗରେ ତୁମର ବିଚାର ବହୁତ ଶୁଦ୍ଧ ହେବା ଉଚିତ। ଅବିନାଶୀ ରୋଜଗାରରେ ଯଦି ମିଛ କହିଲ, କିଛି ଓଲଟା କର୍ମ କରିଲ, ତେବେ ବହୁତ କ୍ଷତି ହୋଇଯିବ। ପ୍ରଶ୍ନ, ଯେଉଁ ଭାଗ୍ୟବାନ ପିଲାମାନେ ଉଚ୍ଚ ପଦ ପାଇବାର ଯୋଗ୍ୟ ଅଟନ୍ତି, ସେମାନଙ୍କର ଲକ୍ଷଣ କ'ଣ ଥିବ? ଯେଉଁ ଭାଗ୍ୟବାନ ପିଲାମାନେ ଉଚ୍ଚ ପଦ ପାଇବାର ଯୋଗ୍ୟ ଅଟନ୍ତି, ସେମାନଙ୍କର ଲକ୍ଷଣ କ'ଣ ଥିବ? ଉତ୍ତର, ସେମାନଙ୍କ ଦ୍ୱାରା କୌଣସି ବି ଖରାପ କାମ ହେବ ନାହିଁ। ଯଜ୍ଞ ସେବାରେ ସେମାନେ ନିଜର ସର୍ବସ୍ୱ ସମର୍ପିତ କରିବେ। ସେମାନଙ୍କ ମଧ୍ୟରେ କୌଣସି ପ୍ରକାରର ଲୋଭ ନଥିବ। 2 ନମ୍ବର, ସେମାନେ ବହୁତ ସୁଖଦାୟୀ ହୋଇଥିବେ। ତାଙ୍କ ମୁଖରୁ ସଦାସର୍ବଦା ଜ୍ଞାନରତ୍ନ ହିଁ ବାହାରୁଥିବ। ସେମାନଙ୍କ ବ୍ୟବହାର ବହୁତ ମଧୁର ହୋଇଥିବ। 3 ନମ୍ବର, ସେମାନେ ଏହି ପୁରୁଣା ଦୁନିଆକୁ ଦେଖୁଥିଲେ ମଧ୍ୟ ଯେପରି ଦେଖୁନଥିବେ। ସେମାନଙ୍କ ଭିତରେ ଏହି ବିଚାର ଆସିବ ନାହିଁ ଯେ ଯାହା ଭାଗ୍ୟରେ ଥିବ ଦେଖାଯିବ। ବାବା କହୁଛନ୍ତି, ଏଭଳି ସନ୍ତାନ କୌଣସି କାମକୁ ନୁହନ୍ତି। ତୁମମାନଙ୍କୁ ବହୁତ ଭଲ ପୁରୁଷାର୍ଥ କରିବାର ଅଛି। ଗୀତ ହମାରେ ତୀର୍ଥ ନ୍ୟାରେ ହେ। ଓମ୍ ଶାନ୍ତି। ଏହା ଭକ୍ତି ମାର୍ଗର ଗୀତ ଅଟେ। ତୁମେମାନେ ଜାଣିଛ ଯେ ଏହା ଆମର ହିଁ ମହିମା ହେଉଛି। ଭକ୍ତି ମାର୍ଗରେ ମହିମା ଗାୟନ କରାଯାଏ ଏବଂ ପ୍ରାର୍ଥନା କରାଯାଇଥାଏ। ଜ୍ଞାନ ମାର୍ଗରେ ପ୍ରାର୍ଥନା ଏବଂ ଭକ୍ତି କରାଯାଏ ନାହିଁ। ଜ୍ଞାନ ଅର୍ଥ ହେଉଛି ପାଠପଢ଼ା। ଯେପରି ସ୍କୁଲରେ ପାଠ ପଢ଼ିଥାନ୍ତି। ପାଠ ପଢ଼ାରେ ଲକ୍ଷ୍ୟ ଉଦ୍ଦେଶ୍ୟ ରହିଥାଏ। ଆମେ ଏହି ପାଠ ପଢ଼ି ଅମୁକ ପଦ ପାଇବୁ, ଏହି କାମ କରିବୁ। ଆଉ କେହି ତ କିପରି ଠକାମି କରି ପଇସା ରୋଜଗାର କରିବୁ, ଏକଥା ଶିଖିଥାନ୍ତି। ପଇସା ପାଇଁ ବହୁତ ଲୋକ ଠକାମି କରିଥାନ୍ତି। ଏହାକୁ ମଧ୍ୟ ଭ୍ରଷ୍ଟାଚାର କୁହାଯାଏ। ଲୁଟ୍ ମଧ୍ୟ କରିଥାନ୍ତି, ସରକାରୀ ଧନ ଚୋରି କରିଥାନ୍ତି। ଧନ ରୋଜଗାର କରନ୍ତି ନିଜକୁ ଓ ନିଜର ପିଲାମାନଙ୍କୁ ସୁଖୀ ରଖିବା ପାଇଁ, ପାଠ ପଢ଼ାଇ ବିବାହ ଆଦି କରାଇବା ପାଇଁ। ଏଠାରେ ତ ତୁମର ପଇସା ରୋଜଗାର କରିବାର ଚିନ୍ତା ନାହିଁ। ଏହା ହେଉଛି ପବିତ୍ର ପାଠପଢ଼ା। ଗୃହସ୍ଥ ବ୍ୟବହାରରେ ରହି ମଧ୍ୟ ପାଠ ପଢ଼ିବା ଉଚିତ। ଅନେକ କହୁଛନ୍ତି, ଆମକୁ କମ୍ ଦରମା ମିଳୁଛି, ସେଥିପାଇଁ ଠକାମି କରିବାକୁ ପଡ଼ୁଛି, କ'ଣ କରିବୁ? କିନ୍ତୁ ଏହି ଜ୍ଞାନ ମାର୍ଗରେ ତ ଏଭଳି କୌଣସି ଚିନ୍ତନ ଆସିବା ମଧ୍ୟ ଉଚିତ ନୁହେଁ, ନଚେତ୍ ଦୁର୍ଗତି ହୋଇଯାଇଥାଏ। ଏଠାରେ ତ ବହୁତ ସତ୍ୟତା ଓ ସ୍ୱଚ୍ଛତାର ସହିତ ବାବାଙ୍କୁ ୟାଦ କରିବାକୁ ପଡ଼ିବ, ତେବେ ଯାଇ ପଦ ପାଇପାରିବ। ଛାତ୍ରମାନଙ୍କୁ ପାଠପଢ଼ା ବ୍ୟତୀତ ଅନ୍ୟ କୌଣସି କଥା ବୁଦ୍ଧିରେ ରଖିବା ଉଚିତ ନୁହେଁ, ନଚେତ୍ ଭବିଷ୍ୟତରେ ଉଚ୍ଚ ପଦ କିପରି ପାଇବ? ଯଦି ଓଲଟା ସିଧା କାମ କରିଦେଲ, ତେବେ ତ ଫେଲ୍ ହୋଇଯିବ। ଅବିନାଶୀ ରୋଜଗାରରେ ମିଛ ଆଦି କହିବା ଦ୍ୱାରା ଅଥବା ଏଭଳି କୌଣସି କାମ କରିବା ଦ୍ୱାରା ପଦଭ୍ରଷ୍ଟ ହୋଇଯିବ, ବହୁତ କ୍ଷତି ହୋଇଯିବ। ଏଠାକୁ ତୁମେ ଆସିଛ ଭବିଷ୍ୟତରେ ପଦମପତି ହେବା ପାଇଁ। ତେଣୁ ଏଠାରେ କୌଣସି ବି ଅସ୍ୱଚ୍ଛ ଚିନ୍ତନ ଆସିବା ଉଚିତ ନୁହେଁ। କେହି ଯଦି ଚୋରି ଆଦି କରିଥାନ୍ତି, ତେବେ ତାଙ୍କ ନାମରେ କେସ୍ ଚାଲିଥାଏ। ସେଥିରୁ କେହି କେହି ଖସି ମଧ୍ୟ ଯାଇଥାନ୍ତି। କିନ୍ତୁ ଏଠାରେ ତ ଧର୍ମରାଜଙ୍କ ଠାରୁ କେହି ବି ମୁକୁଳି ପାରିବେ ନାହିଁ। ପାପ ଆତ୍ମାମାନଙ୍କୁ ତ ବହୁତ ଦଣ୍ଡ ଭୋଗ କରିବାକୁ ପଡ଼ିଥାଏ। ଏହିପରି କେହି ନଥିବେ ଯାହାକୁ ଦଣ୍ଡ ଭୋଗ କରିବାକୁ ପଡ଼ିବ ନାହିଁ। ମାୟା ଅବସ୍ଥାକୁ ବିଗାଡ଼ି ଦେଇଥାଏ, ଚାପୁଡ଼ା ମାରିଥାଏ, ମନରେ ବିକାରୀ ଖିଆଲ ଚାଲିଥାଏ। ଏଠାରୁ କିଛି ପଇସା ନେଇଯିବୁ, ଜଣା ନାହିଁ ଶେଷ ପର୍ଯ୍ୟନ୍ତ ରହିପାରିବୁ ନା ନାହିଁ। ତେଣୁ କିଛି ପଇସା ଏକତ୍ର କରି ରଖିଦେବୁ। ବର୍ତ୍ତମାନ ଏହା ହେଉଛି ଈଶ୍ୱରୀୟ ଦରବାର।
ଧର୍ମରାଜ ରାଇଟ୍ ହ୍ୟାଣ୍ଡ ମଧ୍ୟ ଅଟନ୍ତି। ଈଶ୍ୱର ସନ୍ତାନଙ୍କ ପାଇଁ ଦଣ୍ଡ ତ 100 ଗୁଣା ଅଧିକ ଅଟେ। ନୂଆ ନୂଆ ପିଲାମାନଙ୍କୁ ବୋଧହୁଏ ଜଣା ନଥିବ, ସେଥିପାଇଁ ବାବା ସାବଧାନ କରାଉଛନ୍ତି। ତୁମ ପିଲାମାନଙ୍କର ଖିଆଲ ବହୁତ ଶୁଦ୍ଧ ହେବା ଦରକାର। ବହୁତ ପିଲା ଲେଖୁଛନ୍ତି ଯେ ବାବା, ଆପଣଙ୍କର ନିର୍ଦ୍ଦେଶ ହେଲା ଗୃହସ୍ଥ ବ୍ୟବହାରରେ ରହି କେବଳ ମୋତେ ମନେ ପକାଅ, ଶ୍ରୀମତ ବିନା କୌଣସି ବି କାମ କର ନାହିଁ। କିନ୍ତୁ ଆମକୁ ତ ଗୃହସ୍ଥ ବ୍ୟବହାରରେ ରହି ବହୁତ କିଛି କରିବାକୁ ପଡ଼ୁଛି, ନଚେତ ଆମେ ଗୁଜୁରାଣ କିପରି ମେଣ୍ଟିବୁ? ଏତେ କମ୍ ଟଙ୍କାରେ ଏତେ ଜଣ ପରିବାରର ସଦସ୍ୟ କିପରି ଚଳିପାରିବେ? ଭୋକରେ ରହିବାକୁ ପଡ଼ିବ। ସେଥିପାଇଁ ବ୍ୟାପାରୀ ଲୋକମାନେ ଧର୍ମ କାର୍ଯ୍ୟ ପାଇଁ କିଛି ଅର୍ଥ ବାହାର କରି ରଖିଥାନ୍ତି। ଭାବନ୍ତି ଯେ ଆମ ଦ୍ୱାରା ଯେଉଁ ପାପ ହେଉଛି ତାହା କଟିଯାଉ, ଆମେ ଧର୍ମାତ୍ମା ହୋଇଯାଉ। ଧର୍ମାତ୍ମା ପୁରୁଷଙ୍କ ଦ୍ୱାରା ଅଧିକ ପାପ ହୋଇନଥାଏ, କାହିଁକି ନା ଧର୍ମାତ୍ମାମାନେ ପାପକୁ ଭୟ କରିଥାନ୍ତି। ଏପରି ବି ବହୁତ ଅଛନ୍ତି ଯେଉଁମାନେ ଧନ୍ଦାରେ ମିଛ କହିନଥାନ୍ତି, ଏକଦମ ସଠିକ୍ ଦାମ ରଖିଥାନ୍ତି। କଲିକତାରେ ଜଣେ ବାସନ ବିକ୍ରି କରିବା ବାଲା ଥିଲା। ସବୁ ଜିନିଷର ଦାମ ବୋର୍ଡ଼ ଉପରେ ଲେଖି ଦେଉଥିଲା, ପୁଣି କିଛି ବି କମ୍ କରୁନଥିଲା। ପୁଣି ଆଉ କେହି କେହି ତ ବହୁତ ମିଛ କହିଥାନ୍ତି। ଏହା ତ ଜ୍ଞାନର ପାଠ ପଢ଼ା ଅଟେ। ତୁମେମାନେ ଭବିଷ୍ୟତରେ 21 ଜନ୍ମ ପାଇଁ ପାଠ ପଢ଼ୁଛ, ତେଣୁ ବାବାଙ୍କୁ ପ୍ରତ୍ୟେକ କଥାରେ ସତ କହିବାକୁ ହେବ। ଏହିପରି ନୁହେଁ ଯେ ପରମାତ୍ମା ତ ସବୁକିଛି ଜାଣିଛନ୍ତି। ବାବା କହୁଛନ୍ତି, ଯଦି ପାଠ ପଢ଼ିବ ତେବେ ଉଚ୍ଚ ପଦ ପାଇବ, ନଚେତ ଅଧୋଗତି ହେବ। ମୁଁ କ'ଣ ବସି ଦେଖିବି ଯେ ତୁମେ କ'ଣ କ'ଣ ସବୁ ପାପ କରୁଛ? ଯାହା କିଛି କରୁଛ ନିଜ ପାଇଁ, ନିଜର ହିଁ ପଦଭ୍ରଷ୍ଟ କରୁଛ। ପାପ ଆତ୍ମା ପୁଣ୍ୟାତ୍ମା ବୋଲି ନାମ ତ ରହିଛି ନା। ବାବା ଆସି ପୁଣ୍ୟାତ୍ମା କରୁଛନ୍ତି, ତେଣୁ କୌଣସି ପାପ କରିବା ଉଚିତ ନୁହେଁ। ପିଲାମାନଙ୍କ ପାଇଁ ପୁଣି ପାପର 100 ଗୁଣା ଦଣ୍ଡ ଭୋଗ କରିବାକୁ ହେବ, ତେଣୁ ବହୁତ କ୍ଷତି ହୋଇଯିବ। ଏପରି ଖିଆଲ ରଖିବା ଉଚିତ ନୁହେଁ ଯେ ଯାହା ହେବ ଦେଖାଯିବ, ଏବେ ତ କରିନେଉ। ସେହି ପିଲାମାନେ କୌଣସି କାମକୁ ନୁହନ୍ତି। ଏହି ପୁରୁଣା ଦୁନିଆକୁ ତ ବିଲକୁଲ ହିଁ ଭୁଲି ଯିବାକୁ ହେବ। ଦେଖି ମଧ୍ୟ ଯେପରି ଦେଖ ନାହିଁ। ଆମେ ଅଭିନେତା ଅଟୁ। ଏବେ ନାଟକ ପୂରା ହେଉଛି। 84 ଜନ୍ମ ପୂରା କରି ଏବେ ଆମକୁ ଘରକୁ ଫେରିବାକୁ ହେବ। ଯେତେ ସେବା କରିବ ସେତେ ଉଚ୍ଚ ପଦ ପାଇବ। ଏବେ ପ୍ରଦର୍ଶନୀ ମେଳାର ସେବା ଚାଲିଛି। ଯେଉଁମାନେ ଉଚ୍ଚ ପଦ ପାଇବାର ପୁରୁଷାର୍ଥୀ ହୋଇଥିବେ, ତାଙ୍କର ଖିଆଲ ଚାଲିବ ଯେ ଯାଇ ଶୁଣିବୁ ଏବଂ ଶିଖିବୁ ଯେ କିଏ କିପରି ଭିନ୍ନ ଭିନ୍ନ ରୀତିରେ ବୁଝାଉଛନ୍ତି। ସେମାନେ ସେବା ହେଉଥିବା ସ୍ଥାନରେ ପହଞ୍ଚିବେ, ଶୁଣିବେ ଯେ ଅମୁକ କିପରି ବୁଝାଉଛି। ଏହିପରି ଶୁଣି ଶୁଣି ବୁଦ୍ଧିର ତାଲା ଖୋଲିଯିବ। ଅନେକ ଲେଖୁଛନ୍ତି ଯେ ପ୍ରଦର୍ଶନୀ ଦ୍ୱାରା ଆମର ବୁଦ୍ଧିର ତାଲା ଖୋଲିଯାଇଛି। ବାବା ବହୁତ ସାହାଯ୍ୟ କରିଛନ୍ତି। ବାବା ବହୁତ ସାହାଯ୍ୟ କରିଥାନ୍ତି, କିନ୍ତୁ କେହି ଜାଣିପାରନ୍ତି ନାହିଁ। ବୁଝନ୍ତି ଯେ ଆମେ ବହୁତ ଭଲ ବୁଝାଇଲୁ। କେତେ ସୂକ୍ଷ୍ମ ବୁଦ୍ଧିବାନ ପିଲା ବୁଝିଥାନ୍ତି ଯେ ଏହି ସମସ୍ତ ପ୍ରକାରର ସାହାଯ୍ୟ ବାବା କରିଛନ୍ତି। ପ୍ରଦର୍ଶନୀର ସେବା କରିବା ଦ୍ୱାରା ବହୁତ ଉନ୍ନତି ହୋଇପାରିବ। ତୁମେ ଜ୍ଞାନ ସାଗରଙ୍କର ସନ୍ତାନ ଅଟ। ବାବାଙ୍କର ୟାଦରେ ରହିବା ଦ୍ୱାରା ହିଁ ବହୁତ ବଳ ମିଳିଥାଏ। ଯୋଗ ବଳ ଦ୍ୱାରା ହିଁ ତୁମେମାନେ ବିଶ୍ୱର ବାଦଶାହୀ ନେଉଛ। କେବଳ ଏହି କଥା ମନେ ରହୁ ଯେ ବାବାଙ୍କଠାରୁ ଆମକୁ ସମ୍ପତ୍ତି ନେବାର ଅଛି ଏବଂ ଶ୍ରୀମତ ପାଳନ କରିବାର ଅଛି। ଶ୍ରୀମତ ପାଳନ ଦ୍ୱାରା ହିଁ ରୋଜଗାର ହୋଇଥାଏ। ବାକି ଏହି ଦୁନିଆରେ ତ କୌଣସି କାମରେ ଲାଗିବା ଭଳି ଜିନିଷ ନାହିଁ। ସବୁକିଛି ବିନାଶ ହୋଇଯିବ। ତୁମେ ଜ୍ଞାନ ତାରକା ଅଟ। ଏହି ଭାରତକୁ ସ୍ୱର୍ଗ କରି ଗଢ଼ୁଛ ଏବଂ ତୁମକୁ ଏହିଠାରେ ହିଁ ସ୍ୱର୍ଗବାସୀ ହେବାର ଯୋଗ୍ୟ ହେବାକୁ ପଡ଼ିବ। ଯଜ୍ଞରେ ଆପ୍ରାଣ ସେବା କରିବା ଉଚିତ। ଏଭଳି ଆତ୍ମାଙ୍କ ମଧ୍ୟରେ ଅନ୍ୟ କୌଣସି ଲୋଭ ରହିବ ନାହିଁ। ଯାହାଙ୍କର ଭାଗ୍ୟରେ ନାହିଁ, ତାଙ୍କ ଦ୍ୱାରା ପୁଣି ଖରାପ କାମ ହୋଇ ଚାଲିବ। ଏଠାରେ ତ ତୁମକୁ ସୁଖଦାୟୀ ହେବାକୁ ପଡ଼ିବ। ବାବା କହୁଛନ୍ତି, ମୁଁ ସୁଖଦାୟୀ କରିବାକୁ ଆସିଛି। ତୁମେମାନେ ମଧ୍ୟ ସୁଖଦାୟୀ ହୁଅ। ସୁଖଦାୟୀ ସନ୍ତାନଙ୍କ ମୁଖରୁ ସର୍ବଦା ଜ୍ଞାନ ରତ୍ନ ବାହାରିବ।
କୌଣସି ପ୍ରକାରର ଶୈତାନ କଥା ବାହାରିବ ନାହିଁ। ମିଛ କହିବା ଅପେକ୍ଷା କିଛି ନ କହିବା ଭଲ। ତେଣୁ ବହୁତ ମିଠା ହେବା ଦରକାର। ମାତା ପିତାଙ୍କର ପ୍ରତ୍ୟକ୍ଷତା କରିବା ଦରକାର। ବାବାଙ୍କ ପାଇଁ ହିଁ ଲେଖୁଛନ୍ତି ଯେ ସତଗୁରୁଙ୍କର ନିନ୍ଦକ ସ୍ଥାନ ପାଇପାରିବେ ନାହିଁ। ଟିକିଏ ବି କଠୋର ପଣିଆ, ଅବଗୁଣ ଆଦି ରହିବା ଉଚିତ ନୁହେଁ। ବହୁତ ଅଛନ୍ତି ଯେଉଁମାନଙ୍କୁ ଯଦି ଅଳ୍ପ କିଛି ଜିନିଷ ଅଭାବ ହେଲା, ତେବେ ଏକଦମ ବିଗିଡ଼ି ଯାଇଥାନ୍ତି। କିନ୍ତୁ ପିଲାମାନଙ୍କୁ ଏହା ଏକ ପରୀକ୍ଷା ବୋଲି ଭାବି ଶାନ୍ତ ରହିବାକୁ ହେବ। ଆଗରୁ ବଡ଼ ବଡ଼ ଋଷିମୁନିମାନେ କହୁଥିଲେ ଯେ ଆମେ ଈଶ୍ୱରଙ୍କୁ ଜାଣିନାହୁଁ। ବର୍ତ୍ତମାନ ଯଦି ସାଧୁ ସନ୍ନ୍ୟାସୀ ଏହିପରି କହିବେ, ତେବେ କେହି ତାଙ୍କୁ ମାନିବେ ନାହିଁ। ଭାବିବେ ଯେ ଯିଏ ନିଜେ ହିଁ ଈଶ୍ୱରଙ୍କୁ ଜାଣିନାହାନ୍ତି, ସିଏ ଆମକୁ କ'ଣ ରାସ୍ତା ବତାଇବେ? ଆଜିକାଲି ଜଣେ ଅନ୍ୟ ଜଣଙ୍କର ଗୁରୁ ହୋଇଗଲେଣି। ହିନ୍ଦୁ ନାରୀର ତ ସ୍ୱାମୀ ହିଁ ଗୁରୁ ଅଟେ, ଈଶ୍ୱର ଅଟେ। ଗୁରୁ ସଦ୍ଗତି ଦେବେ ନା ପତିତ କରାଇବେ? ଏବେ ତୁମେମାନେ ଜାଣୁଛ ଯେ ଯେଉଁ ସବୁ ସଜ୍ଜନୀମାନେ ଅଛନ୍ତି, ତାଙ୍କର ଗୁରୁ ଅଥବା ସାଜନ ଜଣେ ଅଟନ୍ତି। ମାତା, ପିତା, ବାପ, ଦାଦା ସବୁ କିଛି ସିଏ ହିଁ ଅଟନ୍ତି। ଏହି ଲୋକମାନେ ପୁଣି ସ୍ୱାମୀ ପାଇଁ ଏହି ଅକ୍ଷର କହିଦେଉଛନ୍ତି। ଏଠାରେ ତ ସେ କଥା ନାହିଁ। ଏଠାରେ ତ ତୁମ ଆତ୍ମାମାନଙ୍କୁ ପରମପିତା ପରମାତ୍ମା ପାଠ ପଢ଼ାଉଛନ୍ତି। ଆତ୍ମା ଏତେ ଛୋଟ ଅଟେ, ଯେଉଁଥିରେ 84 ଜନ୍ମର ପାଠ ନିର୍ଦ୍ଧାରିତ ହୋଇ ରହିଛି। ପରମାତ୍ମା ମଧ୍ୟ ଛୋଟ ତାରକା ସଦୃଶ। ତାଙ୍କ ଭିତରେ ସମସ୍ତ ଅଭିନୟ ନିର୍ଦ୍ଧାରିତ ହୋଇ ରହିଛି। ମନୁଷ୍ୟମାନେ ଭାବୁଛନ୍ତି ଯେ ପରମାତ୍ମା ସର୍ବଶକ୍ତିମାନ ଅଟନ୍ତି, ସିଏ ସବୁକିଛି କରିପାରିବେ। ପରମପିତା ପରମାତ୍ମା କହୁଛନ୍ତି, ଏଭଳି କୌଣସି କଥା ନାହିଁ। ଡ୍ରାମା ଅନୁସାରେ ମୋର ଅଭିନୟ ରହିଛି। ବାବା ବୁଝାଉଛନ୍ତି, ତୁମେ ସବୁ ଆତ୍ମାମାନେ ପରସ୍ପର ଭାଇ ଭାଇ ଅଟ। ଆତ୍ମା ନିଜ ଭାଇର ଶରୀରକୁ କିପରି ହତ୍ୟା କରିବ? ସବୁ ଆତ୍ମାମାନଙ୍କୁ ବାବାଙ୍କଠାରୁ ବର୍ସା ନେବାକୁ ହେବ। ପୁରୁଷ ହୁଅନ୍ତୁ ଅଥବା ମହିଳା, ଏହି ଦେହ ଅଭିମାନକୁ ମଧ୍ୟ ଛାଡ଼ିବାକୁ ହେବ। ଶିବ ବାବା କେତେ ମିଠା ଅଟନ୍ତି। ଆମେ ମଧ୍ୟ ଶିବ ବାବାଙ୍କର ସନ୍ତାନ ଅଟୁ। ଭାଇ ଭାଇ ହୋଇଥିବାରୁ କେବେ ବି ପରସ୍ପର ମଧ୍ୟରେ ଲଢ଼େଇ ଝଗଡ଼ା କରିବା ଉଚିତ ନୁହେଁ। ଯଦି ଦେହୀ ଅଭିମାନୀ ରହିବେ, ତେବେ କେବେ ବି ଲଢ଼େଇ କରିପାରିବେ ନାହିଁ। ବାବା କ'ଣ କହିବେ? ବାବା ଏତେ ମିଠା, ଆଉ ପିଲାମାନେ ଲଢ଼େଇ କରୁଛନ୍ତି। ବର୍ତ୍ତମାନ ସମୟରେ ମନୁଷ୍ୟମାନଙ୍କ ପାଖରେ ଆତ୍ମାର ଜ୍ଞାନ ମଧ୍ୟ ନାହିଁ। ଆମେ ଆତ୍ମା ପରମାତ୍ମାଙ୍କର ସନ୍ତାନ ଅଟୁ, ପୁଣି ଲଢ଼େଇ କାହିଁକି କରିବୁ? ମଣିଷମାନେ ତ କେବଳ କଥାକୁ ମାତ୍ର କହିଦେଉଛନ୍ତି। ତୁମେ ତ ବାସ୍ତବରେ ପରମାତ୍ମାଙ୍କର ସନ୍ତାନ ଅଟ। ବାବା କହୁଛନ୍ତି, ଦେହ ଅଭିମାନ ଛାଡ଼। ଆମେ ଆତ୍ମା ଅଟୁ, ଏବେ ଘରକୁ ଫେରିବାକୁ ହେବ। ଏହି ନିଶା ଲାଗି ରହୁ, ସେଥିପାଇଁ ପୂରା ପୁରୁଷାର୍ଥ କରିବାକୁ ହେବ। ବାବାଙ୍କ ପରି ମିଠା ଏବଂ ସ୍ନେହୀ ନିଶ୍ଚୟ ହେବାକୁ ପଡ଼ିବ। ତେବେ ଯାଇ ବାବା କହିବେ ଯେ ଇଏ ମୋର ସୁପୁତ୍ର ଅଟେ। କେତେ ସ୍ନେହୀ ହୋଇଗଲାଣି। ବାବା କେତେ ନିରହଙ୍କାରୀ ଅଟନ୍ତି। କହୁଛନ୍ତି ଯେ ମୁଁ ତୁମର ବାପ, ଶିକ୍ଷକ, ଗୁରୁ ସବୁକିଛି ଅଟେ। ଅଧାକଳ୍ପରୁ ତୁମେ ମୋତେ ୟାଦ କରି ଆସିଛ ଯେ ବାବା ଆସ। ଏହା ମୋର ମଧ୍ୟ ଡ୍ରାମାରେ ପାର୍ଟ ରହିଛି। ପ୍ରଥମେ ଏହି ଘଡ଼ି ଆଦି ନଥିଲା, ତେଣୁ ବାଲି ଉପରେ ସମୟ ଦେଖୁଥିଲେ। ଏହି ବିଜ୍ଞାନ ଦ୍ୱାରା ଯାହା ସବୁ ତିଆରି ହେଉଛି, ଏହା ତୁମମାନଙ୍କ ପାଇଁ। ଏହି ବୈଜ୍ଞାନିକମାନେ ଜ୍ଞାନ ବୁଝିବେ ନାହିଁ, ସେମାନଙ୍କୁ ପ୍ରଜାରେ ହିଁ ଆସିବାକୁ ହେବ। ମହଲ ଆଦି ତିଆରି କରିବା ବାଲା ତ ପ୍ରଜା ହିଁ ହୋଇଥାନ୍ତି ନା। ରାଜାରାଣୀ ତ ଅନ୍ୟମାନଙ୍କୁ ନିର୍ଦ୍ଦେଶ ଦେଇଥାନ୍ତି। ବୈଜ୍ଞାନିକମାନେ ଗୁପ୍ତ ହୋଇଯିବେ ନାହିଁ। ଏମାନେ ବହୁତ ହୁସିଆର ହୋଇଯାଉଛନ୍ତି। ବାକି ଚନ୍ଦ୍ର ଆଦିକୁ ଯିବା ଏସବୁ ଅତିର ଲକ୍ଷଣ ଅଟେ। ବିଜ୍ଞାନ ମଧ୍ୟ ଦୁଃଖଦାୟୀ ହୋଇଗଲାଣି। ସେଠାରେ ସବୁ ସୁଖର ଜିନିଷ ରହିଥାଏ। ଏସବୁ ଅଳ୍ପ ସମୟ ପାଇଁ ଅଟେ। ସେମାନେ ଅତିକୁ ଚାଲି ଯାଉଛନ୍ତି, ତେଣୁ ବିନାଶ ହୋଇଯାଉଛି। ସୁଖ ତ ତୁମେ ଭୋଗ କରିବ। ମମ୍ମା ବାବା କହୁଥିବାରୁ ତାଙ୍କୁ ଅନୁକରଣ କରିବା ଦରକାର। ତୁମ ମୁଖରୁ ସର୍ବଦା ରତ୍ନ ବାହାରିବା ଦରକାର। କହୁଛନ୍ତି ଯେ ପଥରମାନେ ଗୀତ ଗାଇଲେ। ପ୍ରଥମେ ତୁମେ ପଥର ବୁଦ୍ଧି ଥିଲ, ବାବା ଆସି ତୁମକୁ ପଥର ବୁଦ୍ଧିରୁ ପାରସ ବୁଦ୍ଧି କରୁଛନ୍ତି। ଏବେ ତୁମେମାନେ ଗୀତାର ଗୀତ ଗାଉଛ।
ପଥରମାନେ ତ ଗୀତ ଗାଇବେ ନାହିଁ। ଗୀତାକୁ ହିଁ ଗୀତ ବୋଲି କୁହାଯାଇଥାଏ। ତୁମେ ଏବେ ପରମପିତା ପରମାତ୍ମାଙ୍କର ଜୀବନ କାହାଣୀକୁ ଜାଣିଛ। ଲୋକମାନେ ତ ଏହାର ଅର୍ଥ ବୁଝୁନାହାନ୍ତି। ରତ୍ନ ବଦଳରେ ପଥର ହିଁ ମାରୁଛନ୍ତି। ଏବେ ତୁମମାନଙ୍କ ବୁଦ୍ଧିରେ କ୍ରମାନୁସାରେ ରତ୍ନ ରହିଛି। କାହାରି କାହାରି ମୁଖରୁ ତ ହୀରା ମୋତି ବାହାରିଥାଏ। ସେଥିପାଇଁ ହିଁ ତୁମର ନାମ ରହିଛି ନୀଲମ ପରୀ, ସବଜ ପରୀ। ତୁମେ ପଥରରୁ ରତ୍ନ ଅଥବା ପାରସ ହେଉଛ। ତୁମର କାମ ହେଉଛି ଯେଉଁମାନେ ବି ଏଠାକୁ ଆସିବେ ସେମାନଙ୍କୁ ବୁଝାଇବା। ତୁମର ପରମପିତା ପରମାତ୍ମାଙ୍କ ସହିତ କ'ଣ ସମ୍ବନ୍ଧ ରହିଛି? ଯେ ପର୍ଯ୍ୟନ୍ତ ଏହି କଥାର ସଠିକ୍ ଜବାବ ନ ଦେବେ, ସେତେ ପର୍ଯ୍ୟନ୍ତ ବାବାଙ୍କ ସହିତ ମିଶିବା ହିଁ ଫାଲତୁ ଅଟେ। ପ୍ରଥମେ ବାବାଙ୍କୁ ଜାଣିଲେ ଯାଇ ବୁଝିବେ ଯେ ବିକେମାନେ କାହାର ନାତି ନାତୁଣୀ ଅଟନ୍ତି। ବଡ଼ ଉଚ୍ଚ ଲକ୍ଷ୍ୟ ଅଟେ। 21 ଜନ୍ମର ବାଦଶାହୀ ଗରିବରୁ ଗରିବ ମଧ୍ୟ ନେଇପାରିବେ। ବିଶ୍ୱର ମାଲିକ ହେବା କ'ଣ କମ୍ କଥା? କେବଳ ଶ୍ରୀମତରେ ଚାଲିବାକୁ ହେବ। ସ୍ୱୟଂ ଭଗବାନ ପିଲାମାନଙ୍କ ପାଖରେ ସମର୍ପଣ ହେଉଛନ୍ତି। 21 ଜନ୍ମ ପାଇଁ ଉତ୍ସର୍ଗ ହୋଇଯାଉଛନ୍ତି। କହୁଛନ୍ତି ଯେ ବିଶ୍ୱର ମାଲିକ ହୁଅ। ନିଶ୍ଚୟ ପିଲାମାନଙ୍କ ମୁଖରୁ ରତ୍ନ ହିଁ ବାହାରୁଛି। ସେଥିପାଇଁ ତ ଭବିଷ୍ୟତରେ ପୂଜନୀୟ ଦେବତା ହେଉଛନ୍ତି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ମଧୁର ସ୍ୱଭାବଯୁକ୍ତ ହୋଇ ମାତା ପିତାଙ୍କର ନାଁ ରଖିବାକୁ ହେବ। ଯଦି ଦୁଃଖଦାୟୀ ସ୍ୱଭାବ ଟିକିଏ ବି ରହିଛି, ତେବେ ତାକୁ ପରିବର୍ତ୍ତନ କରିବାକୁ ହେବ। ବାବାଙ୍କ ଭଳି ମଧୁର ଏବଂ ସ୍ନେହୀ ନିଶ୍ଚିତ ହେବାକୁ ପଡ଼ିବ। ମଧୁର ସ୍ୱଭାବଯୁକ୍ତ ହୋଇ ମାତା ପିତାଙ୍କର ନାଁ ରଖିବାକୁ ହେବ। ଯଦି ଦୁଃଖଦାୟୀ ସ୍ୱଭାବ ଟିକିଏ ବି ରହିଛି, ତେବେ ତାକୁ ପରିବର୍ତ୍ତନ କରିବାକୁ ହେବ। ବାବାଙ୍କ ଭଳି ମଧୁର ଏବଂ ସ୍ନେହୀ ନିଶ୍ଚିତ ହେବାକୁ ପଡ଼ିବ। 2 ନମ୍ବର ପଏଣ୍ଟ, କୌଣସି ବି କାର୍ଯ୍ୟ ବିନା ଶ୍ରୀମତରେ କରିବାର ନାହିଁ। ଶ୍ରୀମତରେ ହିଁ ଅବିନାଶୀ ରୋଜଗାର ରହିଛି। କୌଣସି ବି କାର୍ଯ୍ୟ ବିନା ଶ୍ରୀମତରେ କରିବାର ନାହିଁ। ଶ୍ରୀମତରେ ହିଁ ଅବିନାଶୀ ରୋଜଗାର ରହିଛି। ବରଦାନ, ଜ୍ଞାନବାନ ହୋଇ ପ୍ରତ୍ୟେକ କର୍ମର ପରିଣାମକୁ ଜାଣି କର୍ମ କରୁଥିବା ମାଷ୍ଟର ତ୍ରିକାଳଦର୍ଶୀ ହୁଅ। ଜ୍ଞାନବାନ ହୋଇ ପ୍ରତ୍ୟେକ କର୍ମର ପରିଣାମକୁ ଜାଣି କର୍ମ କରୁଥିବା ମାଷ୍ଟର ତ୍ରିକାଳଦର୍ଶୀ ହୁଅ। ତ୍ରିକାଳଦର୍ଶୀ ପିଲାମାନେ ପ୍ରତ୍ୟେକ କର୍ମର ପରିଣାମକୁ ଜାଣି କର୍ମ କରିଥାନ୍ତି। ସେମାନେ କେବେ ହେଲେ ଏଭଳି କୁହନ୍ତି ନାହିଁ ଯେ ହେବା ତ ଉଚିତ ନଥିଲା, କିନ୍ତୁ ହୋଇଗଲା। କହିବାକୁ ଚାହୁଁନଥିଲି, କିନ୍ତୁ କହିଦେଲି। ଏହାଦ୍ୱାରା ପ୍ରମାଣିତ ହେଉଛି ଯେ କର୍ମର ପରିଣାମକୁ ନ ଜାଣି ଭୋଳା ପଣିଆରେ କର୍ମ କରିଦେଉଛ। ତେବେ ଭୋଳା ଅର୍ଥାତ୍ ସରଳ ସ୍ୱଭାବ ହେବା ତ ଭଲ କଥା, ହେଲେ ଅନ୍ତର ଭିତରେ ଭୋଳା ହୁଅ, କିନ୍ତୁ କଥା କହିବାରେ ବା କର୍ମ କରିବାରେ ଭୋଳା ହୁଅ ନାହିଁ। ଏଥିରେ ତ୍ରିକାଳଦର୍ଶୀ ହୋଇ ପ୍ରତ୍ୟେକ କଥାକୁ ଶୁଣ ଏବଂ କୁହ, ତେବେ କୁହାଯିବ ସାଧୁ ବା ମହାନ ଆତ୍ମା। ସ୍ଲୋଗାନ, ପରସ୍ପରକୁ ଅନୁକରଣ କରିବା ପରିବର୍ତ୍ତେ ବାବାଙ୍କୁ ଅନୁକରଣ କର, ତେବେ ଶ୍ରେଷ୍ଠ ଆତ୍ମା ହୋଇଯିବ। ପରସ୍ପରକୁ ଅନୁକରଣ କରିବା ପରିବର୍ତ୍ତେ ବାବାଙ୍କୁ ଅନୁକରଣ କର, ତେବେ ଶ୍ରେଷ୍ଠ ଆତ୍ମା ହୋଇଯିବ। ଓମ୍ ଶାନ୍ତି।